ଆଇଡିଏଫ୍ସି ବ୍ୟାଙ୍କ ତରଫରୁ ସ୍ୱାସ୍ଥ୍ୟ ସଚେତନତା। ବଡ଼ଚଣା ଶିକ୍ଷାମଣ୍ଡଳ ଅଧୀନସ୍ଥ ପତରାଜପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆଇଡିଏଫ୍ସି ବ୍ୟାଙ୍କ ଚଣ୍ଡିଖୋଲ ଶାଖା ତରଫରୁ ଏକ ସ୍ୱାସ୍ଥ୍ୟ ସଚେତନତା ଏବଂ ଶୌଚାଳୟ ନବୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପତରାଜପୁର ସରକାରୀ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ମରୁତ କୁମାର ସାମଲ ଅଧ୍ୟକ୍ଷତା କରିଥିବା ବେଳେ କଟକ କ୍ଲଷ୍ଟର ଆଇଡିଏଫ୍ସି ବ୍ୟାଙ୍କ ମ୍ୟାନେଜର ଶୈଳେନ ସ୍ୱାଇଁ ଯୋଗଦେଇ ବିଦ୍ୟାଳୟରେ ବ୍ୟାଙ୍କ ତରଫରୁ ଶୌଚାଳୟ ଗୁଡ଼ିକର ପୁନଃ ଉଦ୍ଧାର ଖୁବ୍ ଉନ୍ନତମାନର କରାଯାଉଅଛି। ଛାତ୍ରଛାତ୍ରୀମାନଙ୍କ ଭିତରେ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ କରାଯାଇ ଆଗକୁ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ପ୍ରଦାନ କରାଯିବ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚଣ୍ଡିଖୋଲ ଶାଖା ପରିଚାଳକ ସରୋଜ ବେହେରା ଯୋଗଦେଇ ସରକାରଙ୍କ ନିୟମ ଅନୁଯାୟୀ ବିଦ୍ୟାଳୟରେ ହେଉଥିବା ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ଏବଂ ଅନ୍ୟାନ୍ୟ ଅଧିବେଶନରେ ବ୍ୟାଙ୍କ ତରଫରୁ ପିଲାମାନଙ୍କୁ ଉପକରଣ ଯୋଗାଇ ଦିଆଯିବ ବୋଲି କହିଥିଲେ। ଆଇଡିଏଫ୍ସି ଭେଣ୍ଡର ଜ୍ଞାନରଞ୍ଜନ ଦାସ, ସ୍କୁଲ ପରିଚାଳନା କମିଟି ସଭାପତି ରାକେଶ କୁମାର ବାରିକ, ଶିକ୍ଷକ ଦେବାଶିଷ ଦାସ, ବ୍ୟୁରେସନ ବଳ, ଶିକ୍ଷୟିତ୍ରୀ ଚାରୁବାଳା ନନ୍ଦ, ଦେବୀଦତ୍ତ, ଦେବସ୍ମିତା ଦାସ, କନକଲତା ଦାସ, କେତକୀ ସାମଲ, ତବସୁମ ପରିବିନ, ରଶ୍ମିତା ରାୟ, ସସ୍ମିତା ଜେନା, ଶୁଭସ୍ମିତା ପରିଡ଼ା ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶିକ୍ଷୟିତ୍ରୀ ମଧୁସ୍ମିତା ପଣ୍ଡା କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିବା ବେଳେ ରୋନିଲତା ତରାଇ ଧନ୍ୟବାଦ ଦେଇଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।